ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଯାଇଛେ ରାଜ୍ୟ ବିହନ ପରୀକ୍ଷାଗାର ଭୁବନେଶ୍ୱର। ବର୍ତ୍ତମାନ ଯେଉଁ କୃଷି ଓଡ଼ିଶା ଅଛି, ସେଇଠି ଷ୍ଟଲ୍ ପଡ଼ିଛି। ସାର୍ ଅଛନ୍ତି ଆମ ସାଙ୍ଗରେ। ଏଠି କ'ଣ କ'ଣ ପ୍ରକାର ସବୁ ସିଡ଼୍କୁ ନେଇକି ଟେଷ୍ଟିଂ ହୁଏ, କେମିତି ଆପଣ ତା'ର ଫାଇଦା ଉଠାଇ ପାରିବେ, ଆଜି ସାର୍ ଆପଣଙ୍କୁ କହିବେ। ସାର୍, ଆପଣଙ୍କ ନାଁଟା ଫାଷ୍ଟ କୁହନ୍ତୁ।
ମୁଁ ହେଲି ଅରୁଣ କୁମାର ବେହେରା, ବିହନ ପ୍ରାମାଣିକ ଅଧିକାରୀ। ସାମନ୍ତରାପୁର ଆମର ଯେଉଁ ଅଫିସ୍ ଅଛି, ମୁଁ ସେଠାରେ ଅବସ୍ଥିତ ଅଛି। ଆଉ ପ୍ରଥମେ ମୁଁ ଆମର ଏଇ କୃଷି ଓଡ଼ିଶା ସବୁ ଚାଷୀ ଭାଇମାନଙ୍କୁ ନମସ୍କାର କରୁଛି।
ତେବେ ସାର୍, ଆମର ଯେମିତି ଆପଣ କହୁଛନ୍ତି ରାଜ୍ୟ ବିହନ ପରୀକ୍ଷାଗାର, ବିହନକୁ ନେଇକି ସବୁ କି କି ପ୍ରକାର ଟେଷ୍ଟିଂ ହେଉଛି ଯାହା ଚାଷୀଙ୍କୁ ଲାଭବାନ କରିପାରିବ?
ଆମର ସାଧାରଣତଃ ଦେଖନ୍ତୁ, 30ଟି ଜିଲ୍ଲାରୁ ଆମର ବିହନ ଆସୁଛି। ଏଠାରେ ଆମର ବିହନ ପରୀକ୍ଷା କରାଯାଏ। ଯେଉଁ ବିହନର ଆମର ଗଜା ପରୀକ୍ଷା କରାଯାଏ, ତା'ର ମଏଶ୍ଚର ପରସେଣ୍ଟେଜ୍ କରାଯାଏ, ରୋଗ ପୋକ ଅଛି କି ନାହିଁ ତାର ମଧ୍ୟ ଚେଷ୍ଟା କରାଯାଏ। ତା ସହିତ ସେଥିରେ କିଛି ମିଶା ଅଛି କି ନାହିଁ ତାକୁ ମଧ୍ୟ କରାଯାଏ। କରାଯିବା ପରେ ଆମେ ସେଇ ସାର୍ଟିଫିକେଟ୍ ସବୁ ଯାକ ଦେଲା ପରେ ସେଇଟା ସେଇ ବିହନ ଚାଷୀଙ୍କ ପାଇଁ ବିକ୍ରି ଉପଯୁକ୍ତ କି ନାହିଁ ଏଇଠାରୁ ହିଁ ପରୀକ୍ଷା କଲା ପରେ ଜଣାପଡ଼େ। ଆଉ ଆମର ବାର୍ଷିକ କ୍ଷମତା ହେଉଛି, ଆମ ପରୀକ୍ଷାଗାରରେ ଆମେ ବାର୍ଷିକ ପ୍ରାୟ 12,000 ବିହନ ପରୀକ୍ଷା କରୁଛୁ।
ଏଇଟା ସାର୍, ଜଣେ ଚାଷୀ ଯଦି ଚାହୁଁଛି ତା ବିହନ ପରୀକ୍ଷା କରିବାକୁ, କେମିତି କରିବ? ପ୍ରୋସେସଟା କୁହନ୍ତୁ।
ସିଏ ଚାଷୀ ଯଦି ଚାହିଁବେ ଆମ ପାଖରେ ବିହନ ପରୀକ୍ଷା କରିବା ପାଇଁ, ସେ ଡାଇରେକ୍ଟ ଆମକୁ ଆଣିକିନି ଦେଇପାରିବେ କିମ୍ବା ନିକଟରେ ଯେଉଁ କୃଷି କର୍ମଚାରୀ ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରି ମଧ୍ୟ ଆମକୁ ଆଣି ଦେଇପାରିବେ। ଆଉ ଆମର ଏଠାରେ ଯେତେ ବିହନ ପରୀକ୍ଷା କରାଯାଉଛି, ସବୁଯାକ ବିନା ପଇସାରେ ବା ବିନା ଶୁଳ୍କରେ କରାଯାଉଛି, ଫ୍ରି ଅଫ୍ କଷ୍ଟ।
ଏଇଟା ରାଜ୍ୟ ସରକାରଙ୍କ ଯେହେତୁ ରହୁଛି। ସାର୍, ଯଦି କହିବା ଏଇ ଯେଉଁ ବିହନ ପରୀକ୍ଷା କେଉଁ ସମୟରେ ଜଣେ ଚାଷୀ କରିବ?
ବିହନ ପରୀକ୍ଷାଟା ପ୍ରକୃତରେ କରିବା କଥା ହେଉଛି, ବିହନ ବୁଣିବା ପୂର୍ବରୁ ଚାଷୀ ବିହନ ପରୀକ୍ଷା କରି ଲଗାଇବା ନିହାତି ଦରକାର।
ତେବେ ଏଠି ଦେଖିପାରୁଥିବେ, ତାଙ୍କର ମଧ୍ୟ ପୁରା ଏକଦମ ଗୋଟେ ମଡ଼େଲ ଟାଇପ୍ର ରହିଯାଉଛି। ଏଠି ଆପଣ ଦେଖନ୍ତୁ, ଏଇଟା ସାର୍ ଯେଉଁ ରହୁଛି, ଏଇଟା କ'ଣ ରହୁଛି? ଏଠି କି କାମ ଚାଲିଛି ବର୍ତ୍ତମାନ?
ଆମେ ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ କ'ଣ କରୁଛୁ ନା ବିହନକୁ ସମାନ ଦୁଇ ଭାଗରେ, ଆଉ ଯେଉଁ ଦେଖୁଛନ୍ତି ସେଇଟା ଦୁଇ ଭାଗ କରିଦେଉଛି। ଏଠାରେ ଆମର ବିହନରେ ଯେଉଁ ମିଶା ଅଂଶ ମୁଁ କହୁଥିଲି ଆପଣଙ୍କୁ, ଏଇଟା ଯେତିକି ମିଶା ଅଛି ସେ ମିଶା ଗୁଡ଼ିକ ବାହାର କରାଯାଉଛି। ତାପରେ ଏଇଟା ଦେଖୁଛନ୍ତି ଆମର ଗୋଟେ କାଉଣ୍ଟିଂ ମେସିନ୍। ଆପଣ ବ୍ୟାଙ୍କକୁ ଗଲେ ଦେଖିବେ, ଯେହେତୁ ଗୁଡ଼େ ଟଙ୍କା ଆସେ, ଟଙ୍କା ଗଣିବା ପାଇଁ ଅସୁବିଧା ହୁଏ, ମେସିନରେ ପୁରେଇଲେ କେତେଟା ଟଙ୍କା ଆପଣ ଗଣିକିରି ବାହାର କରିଦିଅନ୍ତି। ସେମିତି ଆମେ ଯେଉଁ ବିହନରୁ 100ଟି ବିହନ ବାହାର କରିବା, ଗଣି ଗଣି ଯେଉଁ ସମୟ ଅପଚୟ ହେଉଛି, ସେଇ ସମୟ ଅପଚୟକୁ ରକ୍ଷା କରିବା ପାଇଁ ଆମର ବିହନ କାଉଣ୍ଟିଂ ମେସିନ୍ ଆସୁଛି। ଏଥିରେ ପୁରେଇ ଦେଲେ, ଆପଣ ମେସିନ୍ ମାରିଦେଲେ, ଯେତିକି ସେଟ୍ କରିଥିବେ ଆପଣଙ୍କ ସେତିକିଟା ବିହନ ଗଣି ହେଇକିରି ବାହାରିଯିବ। ଆପଣଙ୍କର ଆରପଟରେ ତା'ର ଆଉଟଲେଟ୍ ଅଛି। ତାପରେ ଏଇଟା ଆପଣ ଦେଖୁଛନ୍ତି, ଆପଣ ଆମର ଗଜା ପରୀକ୍ଷା, ଏଇଟା ହେଉଛି ମୁଖ୍ୟ ପରୀକ୍ଷା। ସାଧାରଣତଃ ତିନି ଭାଗରେ ଆମର ବିହନ ଗଜା ପରୀକ୍ଷା କରାଯାଇଥାଏ। ଆପଣ ଏଇଟା ଗୋଟେ ଦେଖନ୍ତୁ, ଆମର ଏଇଟା ହେଉଛି ଜର୍ମିନେସନ୍ ଯେଉଁ କରାଯାଏ, ଏଇଟା ଗୋଟେ ପ୍ରକାର ମେଥଡ଼। ତାପରେ ଏଇଟା ହେଲା ଆମର ଟିକେ ବଡ଼ ବିହନ ହେଲେ ବାଲିରେ ପକେଇକିରି କରିବା। ଅତି ଛୋଟ ଛୋଟ ଯେଉଁ ବିହନ ରହୁଛି, ସେଇଟା ଆମର ଏଇ ପେଟ୍ରି ଡିସ୍ ମେଥଡ଼ରେ ଆମେ ଗଜା ପରୀକ୍ଷା କରାଯାଏ। ଆପଣ ଦେଖିପାରୁଛନ୍ତି, ସବୁଯାକ ବିହନ ଗଜା ହେଇକିନି ଗଛ ହେଇଛି। ସେଇ ଯେଉଁ 100ଟି ବିହନ ଆମେ ଗଜା ପକାଇଦେବା, ସେଥିରୁ ଗଜା ହେଲା ପରେ ଆମେ ତାକୁ ନେଇକିନି ଆମର ଗୋଟେ ଜର୍ମିନେସନ୍ ଚେମ୍ବର ମଧ୍ୟ ଅଛି, ସେଇ ଚେମ୍ବରରେ ଆକୁ ମଧ୍ୟ 7 ଦିନ ଖଣ୍ଡେ ରଖାଯାଏ, ଯେଉଁଟାକି ପିଓର ଜର୍ମିନେସନ୍ଟା ଜଣାପଡ଼ିବ। ଆଣିଲା ପରେ ଆମେ କାଉଣ୍ଟ କରିବା ଯେ କେତେ ବିହନ ପ୍ରକୃତରେ ଠିକ୍ ଭାବରେ ଗଜା ହେଇଛି, କେତେ ରୋଗିଣା ଅଛି, କେତେ ଗଜା ହେଇନି। ସେଇଠୁ ଗଣିଦେଲା ପରେ ଆମେ ପ୍ରକୃତ ବିହନ ସେଇଟା ଉପଯୁକ୍ତ ବିହନ କିମ୍ବା ଶସ୍ୟ ହେବ ତାକୁ ଜଣାପଡ଼ିଯିବ।
ତ ସାର୍, ଏଇଠି ଆପଣ କେଉଁ କେଉଁ ପ୍ରକାର ବିହନ ନା ସବୁ ପ୍ରକାର ବିହନ ପରୀକ୍ଷା କରୁଛନ୍ତି?
ସବୁ ପ୍ରକାର ବିହନ, ଆପଣଙ୍କର ଯେତେ ପ୍ରକାର ବିହନ ଚାଷୀ ଭାଇମାନେ ଚାଷ କରୁଛନ୍ତି, ସବୁ ପ୍ରକାର ବିହନ ଆମେ ଏଠାରେ ବିହନ ପରୀକ୍ଷାଗାରରେ ପରୀକ୍ଷା କରାଯାଏ।
ସାର୍, ଏଇଠି ଗୋଟେ ସାଧାରଣ ପ୍ରଶ୍ନ ଆସିବ ଯେ ସବୁ ଜିଲ୍ଲାର ତ ମାଟି ଅଲଗା ଅଲଗା ରହୁଛି, ତା କ୍ୱାଲିଟି ଅଲଗା ଅଲଗା ରହୁଛି। ଆପଣଙ୍କ ଯେଉଁ ଲ୍ୟାବ୍ ରହୁଛି, ସେଇଟା କେମିତି କ'ଣ ଓଭରକମ୍ ତାକୁ କେମିତି କ'ଣ କରୁଛନ୍ତି ଯେତେବେଳେ ପରୀକ୍ଷା ହେଉଛି?
ନାଇଁ, ବିହନ ପରୀକ୍ଷା ମାନେ ଆମେ ଗୋଟିଏ ବିହନର ଗଜା ଶକ୍ତି ହେଉଛି ମୁଖ୍ୟ। ମାନେ ଗଜାଟା ଠିକ୍ ହେଉଛି ମାନେ ଆପଣ ମାଟିରେ ବୁଣିଲା ମାନେ ସେ ବିହନଟି ଗଜା ହେବ ଏବଂ ଗଜା ହେଲେ ଗଛ ହେବ, ଗଛ ହେଲେ ସେଥିରୁ ନିଶ୍ଚିନ୍ତ ଭାବରେ ଫଳ ଫଳିବ। ଫଳ ଫଳିବାଟା ହେଉଛି ଚାଷୀ ଭାଇଙ୍କ ଉପରେ ନିର୍ଭର କରେ ଏବଂ ମାଟିର ଉର୍ବରତା ଉପରେ ମଧ୍ୟ ନିର୍ଭର କରିଥାଏ। କାହିଁକିନା ଆପଣ ଚାଷୀ ଭାଇ ଯେତେ ଭଲରେ ଚାଷ କରିବେ, ଯେତେ ଭଲ ଭାବରେ ଖତ ସାର ପ୍ରୟୋଗ କରିବେ, ସେତେ ଅଧିକ ପରିମାଣରେ ଅମଳ ପାଇବେ। କିନ୍ତୁ ଯେଉଁ ବିହନଟା ଲଗାଉଛନ୍ତି, ସେ ବିହନଟା ଆକ୍ଚୁଆଲି ଉପଯୁକ୍ତ ବିହନ କି ନାହିଁ ଏଠାରେ ପରୀକ୍ଷା କଲେ ଜଣାପଡ଼ିବ।
ତେଣୁ ଆପଣ ଦେଖିପାରୁଥିଲେ ଚାଷୀ ଭାଇମାନେ ଯେ ଆମର ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜିକି ୟୁଜ୍ କରିକି ରାଜ୍ୟ ବିହନ ପରୀକ୍ଷାଗାରରେ କିପରି ବିହନ ସବୁ ପରୀକ୍ଷା ହେଉଛି। ତା ମାନେ ଆପଣ ଗୋଟେ ବିହନକୁ ମାଟିରେ ବୁଣିବା ପୂର୍ବରୁ, ଚାଷ କରିବା ପୂର୍ବରୁ ଜାଣିପାରିବେ ସେଥିରେ କ'ଣ ଆପଣଙ୍କୁ ଆଡ଼ଭାଣ୍ଟେଜ୍ ମିଳିବ, କ'ଣ ଡିସଆଡ଼ଭାଣ୍ଟେଜ୍ ଅଛି, କେଉଁଟା ଓଭରକମ୍ କରିପାରିବେ। ସେଇଠି ହିଁ ଏଇସବୁ କାମ ହେଉଛି ରାଜ୍ୟ ବିହନ ପରୀକ୍ଷାଗାରରେ। ସାର୍ କେମିତି ଆପଣଙ୍କୁ ସବୁ ସରଳ ଭାଷାରେ ବୁଝେଇଦେଲେ। ତେଣୁ ଆପଣ ଯେମିତି ସାର୍ କହିଲେ, ଏଇଟା ସମ୍ପୂର୍ଣ୍ଣ ରୂପେ ମାଗଣା ଅଟେ। ଆପଣ ଯେଉଁ କୃଷି କାର୍ଯ୍ୟାଳୟ ଅଛି, ସେଇ ଜାଗା ଯାଇକି ଆପଣ ଏ ବିଷୟରେ ଅଧିକ ବୁଝିପାରିବେ। ସो ବନ୍ଧୁ, ଏଠି ଦେଖନ୍ତୁ ଆପଣଙ୍କ ସବୁ ଜିଲ୍ଲାରୁ ଯେଉଁ କେମିତି ରହିଯାଉଛି, ସାମ୍ପୁଲ ରହିଯାଉଛି। ସାର୍, ଏଗୁଡ଼ା କ'ଣ ରହୁଛି ଆପଣଙ୍କର?
ଶୁଣନ୍ତୁ, ଆମ ବିହନ ପରୀକ୍ଷାଗାରରେ ଆଉ ଗୋଟିଏ ବଡ଼ ଜିନିଷ ଅଛି, ଆମେ ଗୋଟେ ଜିନ୍ ବ୍ୟାଙ୍କ ଅଛି ଆମର। ଜିନ୍ ବ୍ୟାଙ୍କ ମାନେ ଆପଣଙ୍କର ଆମର ଯେଉଁ ଚାଷୀ ଭାଇମାନଙ୍କ ପାଖରେ ଯେଉଁ ଲୋକାଲ ବିହନ ଅଛି, ସେ ବିହନ ଗୁଡ଼ିକ ଦିନକୁ ଦିନ ଲୋପ ପାଇବାରେ ଲାଗିଛି ବା ଲୁପ୍ତ ହୋଇଯିବାରେ ଲାଗିଛି। ଆମେ ସେଇ ବିହନ ଗୁଡ଼ିକୁ ସଂଗ୍ରହ କରିକିରି ଆମର ଯେଉଁ ଜିନ୍ ବ୍ୟାଙ୍କ ଅଛି, ସେଠାରେ ଆମେ ସଂଗୃହୀତ କରି ରଖିଛୁ। ଏବଂ ଆମ ପାଖରେ 1078ଟି ଧାନ ବିହନ, ଯେଉଁଟା ଲୋକାଲ ଧାନ ବିହନ ସଂଗୃହୀତ କରି ରଖାଯାଇଛି। ତା ସହିତ 283ଟି ଅଣଧାନ ଫସଲର ବିହନ ମଧ୍ୟ ଆମ ପାଖରେ ରଖାଯାଇଛି। ରଖାଯିବାର କାରଣ ହେଲା, ଏଇ ବିହନକୁ ଆମେ 20 ବର୍ଷ ପର୍ଯ୍ୟନ୍ତ ବିନା କୌଣସି କ୍ଷତିରେ ଆମ ପାଖରେ ସାଇତିକି ରଖିପାରିବା ଏବଂ ଯେତେବେଳେ ଚାହିଁବା ସେତେବେଳେ ପିଓର ବିହନଟା ଆମ ପାଖରେ ଅଛି, ଲଗେଇକିରି ଆମେ ତା'ର ଉତ୍ପାଦନ କ୍ଷମତା ମଧ୍ୟ ବଢ଼େଇ ପାରିବା, ଯେଉଁଟାକି ରାଜ୍ୟର ଆମର ବିହନ ପରୀକ୍ଷାଗାରରେ କେବଳ ଗୋଟିଏ ଅଛି ଜିନ୍ ବ୍ୟାଙ୍କ। ତେଣୁ ସବୁ ଆମର ଏଠି ଆପଣ ଦେଖୁଥିବେ ଡିସପ୍ଲେ କରାହେଇ ଯେଉଁ ସବୁ ଜିଲ୍ଲାର ଯେଉଁ ଭେରାଇଟି ଯେଉଁ ଅଛି ବା କିସମ ଅଛି ସବୁ, ସେଇ କିସମ ଗୁଡ଼ିକ ମଧ୍ୟ ଆମର ଜିନ୍ ବ୍ୟାଙ୍କରେ ସଂଗୃହୀତ କରି ରଖାଯାଇଛି।
ଏଠି ଆପଣ ଦେଖନ୍ତୁ, ଆପଣ କଳାହାଣ୍ଡି, ବୌଦ୍ଧ, ମାଲକାନଗିରି, ଗଞ୍ଜାମ, ଦେଓଗଡ଼, ଖୋର୍ଦ୍ଧା, ସୁନ୍ଦରଗଡ଼, ରାୟଗଡ଼ା, ମୟୂରଭଞ୍ଜ, 30ଟା ଜିଲ୍ଲା ରହିଛି। ଆପଣ ଏଠି ଦେଖନ୍ତୁ, ସାର୍ କହୁଛନ୍ତି ଆମର ଯେଉଁ ଅରିଜିନ୍ ଅଛି, ବିହନର ଅରିଜିନ୍ଟାକୁ ସେମାନେ ଷ୍ଟୋର୍ କରି ରଖୁଛନ୍ତି ଏବଂ ତାର ଯେଉଁ ଅରିଜିନ୍ଟା ଯେତେବେଳେ ଷ୍ଟୋର୍ ହେଇକି ରହିବ, ଆଗକୁ କିଛି ଯଦି, କାରଣ ସବୁବେଳେ ଗୋଟେ ବିହନ ସେମ୍ ହେଇନଥାଏ, ଯେମିତି ସମୟ ସହ ସେ ବିହନଟା ମ୍ୟୁଟେଟ୍ ହୁଏ। ତେଣୁ ତାକୁ ହିଁ ଯଦି ଆଗକୁ କିଛି ଭବିଷ୍ୟତରେ କିଛି ବିହନକୁ ନେଇକି ଅସୁବିଧା ହେଉଛି, ରୋଗ ପୋକ ହେଉଛି, ତାକୁ ହିଁ କେମିତି ଆପଣ କଣ୍ଟ୍ରୋଲ କରିବେ, କେମିତି ଜାଣିବେ? ସେତେବେଳେ ଯଦି ତା ଅରିଜିନ୍ ଆପଣ ସେଭ୍ କରିକି ଷ୍ଟୋର୍ କରି ରଖିଥିବେ ଏଇ ଜିନ୍ ବ୍ୟାଙ୍କରେ, ତେବେ ସେଇ ଜିନିଷର ସଲ୍ୟୁସନ୍ ହେଇପାରିବ। ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ଆସିଥିବ ଭିଡ଼ିଓଟି। ଆଗକୁ ଆହୁରି ଏମିତି ଭିଡ଼ିଓ ନେଇ ଆସିବୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ମୂଲ୍ୟବାନ ସମୟ ଦେଲେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।